ଏମିତି ଉପାସ ହେଲେ ମୁଁ ଡେଲି କରନ୍ତି, ଡେଲି ଛେନା ରାବଡ଼ି ଖାଇକି, ଫଳମୂଳ ଖାଇକି ରୁହନ୍ତି। ଷଣ୍ଢଟା ପୁରା ମନ୍ଦିର ଭିତରକୁ ପଶିଗଲାଣି। ଜିନିଷଟା ଏଇ ଜିନିଷଟା କେତେ ବଢ଼ିଆ, ଯେଉଁ ସଫ୍ଟ ମାଂସ, ଓହୋ ହୋ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ଇଏ ହେଉଛି ଆମର ଚାର୍ଲି, ଇଡ଼ଲି ଦୋସା ପାଗଳ। କେତେ ଜୋର ଇଡ଼ଲି ଖାଉଛି।
ଆଉ କ'ଣ ଖାଇବ?
ବେବିକୁ ମୁଁ ଅବିକା ମନ୍ଦିର ପାଇଁ ଛାଡ଼ିବାକୁ ଆସିଥିଲି। ଦେଖିଲା ବେଳେ ଷଣ୍ଢଟା ମନ୍ଦିର ଭିତରେ ପଶିଯାଇଛି। ତ ବେବି ସେଇଥିପାଇଁ ଭିତରକୁ ଯାଇପାରୁନି, ବାହାରେ ଠିଆ ହେଇକି ରହିଛି। ତାକୁ ଭାରି ଡର। ନନା ବାଡ଼ିରେ ଗୋଡ଼ଉଛନ୍ତି ଷଣ୍ଢକୁ ଏବେ।
ଖାଇଯାଉଛି।
ସେଇ ଯାଇଛି।
ଦେଖଉନୁ।
ହେଇଯାଇଛି। ଇସ୍, କ'ଣ ଦୋଷ! ମୁଣ୍ଡରେ ଗୋଟେ ବଡ଼ 2 ଟଙ୍କିଆ କଏନ୍ ହେଇଛି। ଛି ଛି, କ'ଣ ସେ ମୁହଁରେ ଘୁଅ ଫୁଅ ବୋଳିଛ?
ତମରି ଝାଡ଼ା ଯୋଉ ରଖି ଯାଇଥିଲ।
ହେଲା, ଯା, ଭଲ ହେଇଛି। ଜାଣିଲଟି ସେଥିରେ କେତେ ଭିଟାମିନ୍ ଅଛି? ହାଁ?
ଲଗେଇଲା ପରେ ଯଦି
କେତେ ଭିଟାମିନ୍ ତା ଦେହରେ ଅଛି ଜାଣିଲଟି?
ରେଜଲ୍ଟ ଯଦି ଭଲ ବାହାରିଲା, ତାହେଲେ ଜାଣିବେ ଯେ ତମ ଝାଡ଼ାରେ କିଛିଟା ଅଛି। ରେଜଲ୍ଟ ଯଦି କିଛି ନ ଭଲ ବାହାରିବ, ତାହେଲେ କାହିଁ ଲଗେଇବେ?
ତା ଭଲ ଲାଗିଲାନି କଥାଟା ତମର, ପଳେଇଲା ତମକୁ।
ଶୁଣିଲେ।
ସିଏ କ'ଣ ଥୋଡ଼ି ଆସୁଥିଲା? ଏଇଟା କ'ଣଟା?
ରାବିଡ଼ି। ଆଉ ଇଏ, ଜନ୍ମାଷ୍ଟମୀରେ ବାବାଙ୍କ ପାଖରେ ରାବିଡ଼ି, ରସଗୋଲା।
ଦିଅ ନା ତାଙ୍କୁ।
ବଢ଼ିଆ।
ଯେମିତି ମାନେ ମତେ ହଇରାଣ କରୁଥିଲ, ସେମିତି ପଡ଼ିବ।
ଏମିତି କହ ନା। ନେ।
ଯିଏ ଯେମିତି
ମାନେ ବଢ଼ିଆ। କି ଉପାସକୁ କୁହନ୍ତି ମୁଁ ବୁଝିପାରୁନି।
କ'ଣ ତ ସେଇଆ ତ କାଷ୍ଟା କରନ୍ତି, ସେ ଯେମିତି କାଷ୍ଟା କରେ।
ମାନେ ଖାଇ ପିଇକି ଉପାସ, ଏଗୁଡ଼ା କିଛି ମୂଲ୍ୟ ଅଛି? ଉପାସ ଏମିତି ଉପାସ କଲେ ତ ମୁଁ ଡେଲି ଉପାସ କରିବି। ରାବିଡ଼ି, ରସଗୋଲା, ଫଳ, କୋଲ୍ଡ ଡ୍ରିଙ୍କସ୍ ସବୁ ପାଇ ଖାଇକି ପିଇକି।
ହଁ, କରୁନ। କସିଲ ଜାଗର ପାଇଛ, ଆଉ କ'ଣ?
ଏମିତି ଉପାସ ହେଲେ ତ ମୁଁ ଡେଲି କରନ୍ତି, ଫଳମୂଳ, ରାବିଡ଼ି ଫାବିଡ଼ି ଖାଇକି ଯଦି ରୁହନ୍ତି।
ତ।
କରୁନ, ତମକୁ କିଏ ମନା କରୁଛି ନା କିଏ ରଖିଛି? କଲେ ଦେଖି ଆଉ ଥରେ ଜାଗର।
ତାକୁ ଉପାସ କୁହାଯାଏ ନା, ପୁରା କାଷ୍ଟା କରିବ, ପାଣି ପିଇବନି, ନିର୍ଜଳା।
କାଷ୍ଟା କରିଥିଲି।
ନିର୍ଜଳା ଉପାସ।
କାଷ୍ଟା
ତାପରେ ରାତି 12ଟା ବେଳେ ଯେତେବେଳେ ଠାକୁର ଜନ୍ମ ହେବେ ଶ୍ରୀକୃଷ୍ଣ, ସେତିକିବେଳେ ଯାଇ ପାଣି ପିଇବ।
ତାକୁ ହିଁ ଉପାସ କୁହନ୍ତି। ଏଗୁଡ଼ା କ'ଣ ଉପାସ କୁହାଯାଏ? ରାବିଡ଼ି, ଛେନା, ରସଗୋଲା, କୋଲ୍ଡ ଡ୍ରିଙ୍କ, ଫଳ ଖାଇକି।
ଫଳ, ଶାଗୁ, ମିଶିରି ପାଣି, ଲେମ୍ବୁ ପାଣି।
ଖାଇବି, ମୋ ଇଚ୍ଛା।
ସିଏ ତ ସବୁଠୁ ହେଲ୍ଦି ଫୁଡ। ଆଉ କଷ୍ଟ ଆଦେହରେ କ'ଣ ହେଲା? ଉପାସ କିଛି ତ ମୂଲ୍ୟ ରହିଲାନି। ଉପାସ ମାନେ କଷ୍ଟ, ଠାକୁରଙ୍କ ପାଇଁ କଷ୍ଟ କରିବ। ଏ ତ କିଛି କଷ୍ଟ ହେଲାନି ନା। ଏଇଟା ତ ସତ କଥା, ଏଇଟା ତ କିଛି କଷ୍ଟ ତ ହେଲାନି। ଏମିତି ଉପାସ ହେଲେ ମୁଁ ଡେଲି କରନ୍ତି, ଡେଲି ଛେନା ରାବିଡ଼ି ଖାଇକି, ଫଳମୂଳ ଖାଇକି ରୁହନ୍ତି।
କରୁନ।
ତାକୁ କ'ଣ ଉପାସ କୁହାଯାଏ?
ଆଉ କ'ଣ କୁହାଯାଏ?
ହଁ।
ଉପାସ ଏଇଟା ଆମ ଷ୍ଟାଇଲ।
ଆଜି ବାବା ଡାଲମାଟା ଖାଇ ଦେଖିବି କେମିତି ଲାଗୁଛି।
ଏଇଟା କ'ଣ ଉଷୁନା ଭାତ? ଅରୁଆ କରିନଥିଲ କି? ଅରୁଆ ଦେଇଥିଲ। ଆଜି ହେଲା ଭାତ, ଡାଲମା, ତା ପକୁଡ଼ି, ଏଟା ହେଲା ଓଉ ଖଟା। ନିଜ ମୁହଁରେ ସେ ଗୋ ମଉରା ବୋଳିଲା, ତାପରେ ମମିଙ୍କ ମୁହଁରେ ଏବେ ବୋଳୁଛି। ତ ଆଜି ଆମେ ଆସିଛୁ DFC biryani ଖାଇବା ପାଇଁ। ଦାଦା ବିରିୟାନୀ ବହୁତ ହି ଫେମସ୍ କଟକର ମଟନ୍ ବିରିୟାନୀ। ତ ଚାଲ ଟ୍ରାଏ କରିବା। ତ ଆଗେ ଆସି ପହଞ୍ଚିଗଲା କଚମ୍ବର। ଆଙ୍କର ଅଛି ସିଷ୍ଟମ୍, ବିରିୟାନୀ ଆସିବା ଆଗରୁ ଆଗେ କଚମ୍ବର ଆସେ। ଆଜି ଯଦି ଭାଗ୍ୟରେ ଥିଲା DFC biryani ଖାଇବା, ତାହେଲେ DFC biryani ସେଇ ମାନେ ଯେମିତି ଆମକୁ ଡାକି ଡାକିକି ଆଜି DFC ନେଇ ଆଇଲା ଆଜି ତା ଆମର ବିରିୟାନୀ ଖାଇବା ପାଇଁ। ବହୁତ ଦିନ ହେଲା DFC biryani ଖିଆ ହେଇନଥିଲା। ବିରିୟାନୀ ଆଙ୍କର ମୋତେ ବହୁତ ବଢ଼ିଆ ଲାଗେ। ଆଙ୍କ ମେନ୍ ହେଉଛି ମଟନ୍ଟା ଏତେ ବଢ଼ିଆ, ଏତେ ସଫ୍ଟ ମଟନ୍, ମାନେ ପାଟିରେ ପକଉ ପକଉ ବଢ଼ିଆ ମିଶିଯାଏ, ମିଳେଇଯାଏ ପୁରା। ତ ବିରିୟାନୀ ଆସିବା ପୂର୍ବରୁ ଟିକେ କଚମ୍ବର ଆଗେ।
ଏପଟେ। ତ ଆମ ବିରିୟାନୀ ଅବିକା ଆସିଗଲା। ବିରିୟାନୀ ଅଛି କେତେ ପିସ୍? କେତେ ପିସ୍ ମଟନ୍ ଅଛି? 2, 4 ପିସ୍, 4 ପିସ୍, ଆଉ ଗୋଟେ ଛୋଟ ପିସ୍ଟେ ଅଛି। ଆଉ ଆଙ୍କର ଯେଉଁ ଏଇ ଜିନିଷଟା କେତେ ବଢ଼ିଆ, ଯେଉଁ ସଫ୍ଟ ମାଂସ, ମାନେ ହାତରେ ଆରାମସେ ଏତେ ଇଜିଲି ଛିଡ଼ି ଯାଉଛି, ମାନେ ପାଟିକୁ କେତେ, ଏଇ ଦେଖୁନ, ଓହୋ ହୋ, ଏଇ ହେଉଛି ମଜା ହେଉଛି DFC ବିରିୟାନୀର, ଏଇଟା ହେଉଛି ମଜା। ତ ସୋନୁ ଅବିକା ପୁରା ବିରିୟାନୀ ଆସି ପହଞ୍ଚିଲା ହେତୁ ପୁରା ବିରିୟାନୀରେ ବ୍ୟସ୍ତ ଅବିକା, ଆଉ ତାର ମୁଣ୍ଡ ଆଉ ଆଖି ନଜର ଆଉ କୁଆଡ଼େ ନାହିଁ, ଟୋଟାଲ ଅବିକା ବିରିୟାନୀ ଭିତରେ ପଶିଯାଇଛି। ବାସ୍। ତ ବହୁତ ଗୋଟେ ଲମ୍ବା ଟାଇମ୍ ପରେ ମୁଁ DFC biryani ଖାଇଲି, ମାନେ ପାଖାପାଖି 2 ବର୍ଷ ପରେ। 2 ବର୍ଷ ଆଗରୁ ଥରେ ଖାଇଥିଲି, ମୋତେ ଟିକେ ମାନେ ଟେଷ୍ଟ ଟିକେ ସଡ଼ନଲି ଚେଞ୍ଜ ଲାଗିଲା, ଟିକେ ମୋତେ ଏତେ ଖାସ୍ ଲାଗିଲାନି, ସେଥିପାଇଁ ତ ମୁଁ ଯିବା ବନ୍ଦ କରିଦେଇଥିଲି। ମୁଁ ଯେ ସାଙ୍ଗସାଥି ବି କହୁଥିଲି, ନା ମୋତେ ଆଉ ସେ ବାଗ ଲାଗୁନି। ଯେତିକି ସାଙ୍ଗମାନେ ବି ସବୁ ଯାଇଥିଲେ ଟେଷ୍ଟ କରିବାକୁ ପରେ, ତାପରେ ବି ସେମାନେ ବି ଆସିକି କହିଲେ, ନା ଭାଇ, ଟେଷ୍ଟ ଚେଞ୍ଜ ହେଇଗଲାଣି, ଆଉ ସେ ଟେଷ୍ଟ ଆଉ ସେଇ ଯେଉଁ ଦାଦା ବିରିୟାନୀ ଯେଉଁ ମଜା ସେଇଟା ଆଉ ମିଳୁନି। ତ ସେଥିପାଇଁ ଯିବା ବନ୍ଦ କରିଦେଇଥିଲି। ପାଖାପାଖି 2 ବର୍ଷ ପରେ ମୁଁ କାଲି ଯେମିତି ମାନେ କ'ଣ ଯେମିତି କୋଇନ୍ସିଡେନ୍ସ ଗୋଟେ କେମିତି ପଡ଼ିଲା, ତ ଆମକୁ ଯିବାକୁ ପଡ଼ିଲା ପୁଣି DFC biryani test କରିବା। ମୁଁ କହିଲି ଚାଲ ଗୋଟେ ଲମ୍ବା ଟାଇମ୍ ପରେ ଯିବା ଟେଷ୍ଟ କରିବା, କାଳେ ବାଇଚାନ୍ସ ପୁଣି ଭଲ ଲାଗିଥିବ, ଭଲ ହେଇଯାଇଥିବ ପୁଣି ଟେଷ୍ଟଟା। ତ କାଲି ସୋନୁ କହିଲା, ତ ତା ମୋର ଗଲୁ, କିନ୍ତୁ ଖାଇଲା ପରେ ବି ସେୟା ଫିଲ୍ ହେଲା, ସେ ଜିନିଷ ଆଉ ନାହିଁ। ସେଇ ଯେଉଁ ଟେଷ୍ଟଟା, ଯେଉଁ DFC biryani ଯେଉଁ ଟେଷ୍ଟଟା ମୁଁ ଆଗରୁ ମାନେ ଖାଇ ଆସିଥିଲି ଏତେ ବର୍ଷ ହେଲା, ସେ ଟେଷ୍ଟଟା ଆଉ ନାହିଁ, ସେ ମଜା ଆଉ ଲାଗୁନି। ସେ ଯେଉଁ ରାଇସ୍ର ସେଇ ଯେଉଁ ଜୁସି ଫ୍ଲେଭରଟା, ସେଇ ଯେଉଁ ଦାଦା ବିରିୟାନୀ ସେଇ ଯେଉଁ ରାଇସ୍ର ଯେଉଁ ଫ୍ଲେଭରଟା, ସେଇ ଫ୍ଲେଭରଟା ହିଁ ଟୋଟାଲ୍ ଗାୟବ ହେଇଯାଇଛି। ମାନେ ପ୍ଲେନ୍ ମାନେ ହ୍ୱାଇଟ୍ ରାଇସ୍ ତ ସେମିତି ତାଙ୍କର ହ୍ୱାଇଟ୍ ରାଇସ୍, କିନ୍ତୁ ସେଇ ଯେଉଁ ମସଲାଟା ଯେଉଁ ଥାଏ ତାଙ୍କ, ସେଇ ଯେଉଁ ଜୁସି ଜୁସି ଫ୍ଲେଭରଟା ଥାଏ, ସେଇ ଯେଉଁ ରାଇସ୍ଟା ଯେମିତି ଲାଗେ, ତ ସେଇ ଜିନିଷଟା ଟୋଟାଲ୍ ନାହିଁ। ଖାଲି ଭଲ ମଟନ୍ ପାଇଁ ତ ବିରିୟାନୀଟା ଖାଇ ହେବନି, ତ ରାଇସ୍ଟା ବି ଡେଫିନେଟଲି ସେମିତିଆ ଟେଷ୍ଟ ଦରକାର ସେମିତିଆ। ତ ଭଲ ଲାଗିଲା ମୋତେ, ଭଲ ଲାଗିଲାନି ସେଥିପାଇଁ। ଆଉ ସୋନୁ ବି ଖାଇଲା, ସୋନୁ ବି ତାକୁ କହିଲା, ନା ମୋତେ ଆଉ ସେ ଟେଷ୍ଟଟା ବି ନାହିଁ, ଭଲ ଲାଗୁନି, ଏତେ ବାଗ ଲାଗୁନି। ତ ଛାଡ଼, ଆମେ ଖାଇକି ତ ଆଇଲୁ। ବାକି ମୁଁ ମନା କରୁନି କେହି ଯାଆନ୍ତୁନି, ଯାଇକି ଥରଟେ ଟେଷ୍ଟ କରିକି ଆସନ୍ତୁ। ମାନେ ଏମିତି ବି ନୁହଁ ଏତେ ଖରାପ ନୁହଁ, ଖାଇ ହେବ ବିରିୟାନୀ ଭଲ, ତାଙ୍କର ଟେଷ୍ଟ ଭଲ, କିନ୍ତୁ ଯେଉଁ ଟେଷ୍ଟ ଆମେ ଏତେ ବର୍ଷ ହେଲା ଖାଇକି ଆସିଥିଲୁ ସେ ଟେଷ୍ଟ ଆଉ ନାହିଁ, ସେମିତି ମଜା ଲାଗୁନି। ସେଇ ଯେଉଁ ଫ୍ଲେଭର, ସେଇ ଯେଉଁ ରାଇସ୍ର ଯେଉଁ ଫ୍ଲେଭର, ସେଇ ଯେଉଁ ଅରୋମା ରାଇସ୍ର, ସେଇ ଅରୋମାଟା ଆଉ ନାହିଁ। ବାକି ଯାଇକି ସମସ୍ତେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ DFC biryani କଟକର। ତ ଆପଣମାନେ ବି ଯେଉଁମାନେ ସବୁ DFCରେ ବିରିୟାନୀ ଖାଇଛନ୍ତି କିମ୍ବା ଏବେ ବି ଖାଉଛନ୍ତି, ଏବେ ଟ୍ରାଏ କରୁଛନ୍ତି, ତ ମୋତେ ଫଟାଫଟ ସେ କମେଣ୍ଟରେ ଜଣାନ୍ତୁ କି ଆପଣ ସେଇଟା କେମିତି ଲାଗେ। ମୋ କଥା ମୁଁ ଯାହା ବି କହିଲି ବିରିୟାନୀ ବିଷୟରେ ସେଇଟା ସତ କି ଆପଣ ସେ ତା ସହିତ ସହମତ ଅଛନ୍ତି କି ନାହାନ୍ତି, ସେଇଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।